ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି ମୁଁ କିଛି ନୂଆ ଆଉ ପୁରୁଣା ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ବହୁତ ସାରା କାମରେ ଆସିବ। ଆଉ ପୁରୁଣା ଯଦି ୱେଷ୍ଟ ଜିନିଷ ଏମିତି କିଛି ହେଇଯାଇଥାଏ ଆଉ ଆପଣମାନେ ତାକୁ ଫୋପାଡ଼ିବାକୁ ଭାବନ୍ତି, ତାକୁ ଆଉ ଆପଣମାନେ ଜମା ବି ଫୋପାଡ଼ିବେନି। ତ ତାକୁ ସବୁବେଳେ ଆପଣମାନେ ଏଇ ଟାଇପ୍ର ୟୁଜ୍ କରନ୍ତୁ, ଏଇ ଟାଇପ୍ର କ୍ଲିନ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ଜିନିଷ ବହୁତ ଦିନ ଯାଏଁ ଲାଷ୍ଟିଂ କରିବ ଆଉ ଜମା ବି ଖରାପ ହେବନି। ତ ଭାବୁଛି ଆଜିର ଟିପ୍ସ ଭିଡ଼ିଓଟିରେ ଯେଉଁଗୁଡ଼ାକ ସବୁ ଟିପ୍ସ ଅଛି, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଆଉ ବହୁତ ହି ବେନିଫିଟ୍ ଦେବ। ତ ଚାଲନ୍ତୁ, ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଆମ ଘରେ ତ ଛୋଟ ପିଲା ଥାଆନ୍ତି ଆଉ ସେମାନେ ପାଠ ପଢ଼ିଥାନ୍ତି ଆଉ ସେମାନଙ୍କର ବହୁତ ସାରା ଏମିତି ଲିଭେଇବା ପାଇଁ ରବର ରହିଯାଇଥାଏ, ଆଉ ଯେଉଁଗୁଡ଼ାକ ବହୁତ ହି ଅସନା ହେଇଯାଏ। ଅସନା ହେଲା ପରେ ଛୋଟ ପିଲାମାନେ ଜମା ବି ତାକୁ ଭଲ ପାଆନ୍ତିନି ୟୁଜ୍ କରିବା ପାଇଁ, ଆଉ ସେମାନଙ୍କୁ ଜମା ବି ଭଲ ଲାଗେନି। ଆଉ ସେମାନେ ସବୁବେଳେ କୁହନ୍ତି କି ନୂଆ ରବର କିଣିକି ଆଣିବା ପାଇଁ। ତ ତା ପୂର୍ବରୁ ଆପଣମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରିନିଅନ୍ତୁ। ଦେଖିବେ, ଆପଣମାନଙ୍କର ଛୋଟ ପିଲାଙ୍କର ରବର ଆଉ ଜମା ବି ଫୋପାଡ଼ିବାକୁ ପଡ଼ିବନି ସରିଲା ଯାଏ। ତ ସେଥିରେ ଆପଣମାନେ ଟିକେ ତେଲ ନେଇଯାଆନ୍ତୁ। ଆପଣମାନେ ଚାହିଁବେ ଯଦି ରିଫାଇନ୍ ତେଲ ହେଉ, ସୋରିଷ ତେଲ ହେଉ, ନଡ଼ିଆ ତେଲ ହେଉ, ଯେଉଁଟା ବି ନେଇପାରିବେ। କିନ୍ତୁ ମୁଁ ଏଠି କିଛି ସୋରିଷ ତେଲ ନେଇଯାଇଛି। ତ ସୋରିଷ ତେଲ ନେଇକିନା ଆପଣମାନେ ସେ ରବରରେ ଲଗେଇ ନେବେ। ଏଇଟା ତ ବେଶୀ ମୋର ମାନେ ଅସନା ହେଇନି, କିନ୍ତୁ ବହୁତ ମାନେ ଛୋଟ ପିଲାମାନେ ପେନସିଲ୍ ଦାଗ, ପେନ୍ ଦାଗ ଏମିତି ଲଗେଇ ଦେଇଥାନ୍ତି। ତ ଆପଣମାନେ ତାକୁ ଆରାମସେ ତେଲରେ ଛଡ଼େଇ ପାରିବେ। ତ ପୁରା ନୂଆ ଭଳିଆ ହେଇଯିବ ଆପଣମାନଙ୍କ ଛୋଟ ପିଲାମାନଙ୍କର ରବର ଗୁଡ଼ାକ। ତ ରବର ଫୋପାଡ଼ିବା ପୂର୍ବରୁ ଆପଣମାନେ ନିହାତି ଭାବରେ ଏ ଟିପ୍ସଟା ଆପ୍ଲାଏ କରନ୍ତୁ। ଏମିତି ଲଗେଇ ନେଇକି କିଛି ସମୟ ପରେ ତାକୁ ଆପଣମାନେ ଗୋଟେ କପଡ଼ାରେ ପୋଛି ନିଅନ୍ତୁ। ଦେଖିବେ, ପୁରା ନୂଆ ଭଳିଆ ହେଇଯିବ। ଆପଣମାନଙ୍କୁ ଆଉ ଟେନସନ୍ ନେବାକୁ ଜମା ବି ପଡ଼ିବନି। ଛୋଟ ପିଲାମାନେ ଖୁସିରେ ଆକୁ ବ୍ୟବହାର କରିବେ। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସ ଦ୍ୱାରା ଆମର ଗୋଟେ ଫୋପଡ଼ା ଯାଉଥିବା ଜିନିଷକୁ ଆମେ ରଖିପାରିଲେ। ତ ଆଶା କରୁଛି ଟିପ୍ସଟା ସମସ୍ତଙ୍କୁ, ଯେଉଁମାନଙ୍କର ଛୋଟ ପିଲା ଅଛି, ସେମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ସୁନ୍ଦର ଟିପ୍ସ। ଗୋଟେ ପିଆଜ କାଟିଲେ ଆମ ହାତ ବହୁତ ସ୍ମେଲ୍ ହେଇଥାଏ। ତ ତାକୁ ଆପଣମାନେ ଆଡ଼େଇବା ପାଇଁ ଗୋଟେ ବଢ଼ିଆ ଟିପ୍ସ ଆପଣମାନଙ୍କୁ କହୁଛି। ତ ଆପଣମାନେ ଟିକେ ନର୍ମାଲ୍ ୱାଟର୍ ନେଇଯିବେ। ଯଦି ଆପଣମାନଙ୍କର ହାତ ବହୁତ ଜୋରେ ସ୍ମେଲ୍ ହେଉଛି, ତାହେଲେ ଆପଣମାନେ ଟିକେ ନଖ ଉଷୁମ ପାଣି ନେଇଯିବେ ଆଉ ସେଥିରେ ଆପଣମାନେ ପାଉଡ଼ର ପକାଇଦେବେ, ଯେଉଁଟାକି ଆପଣମାନେ ବ୍ୟବହାର କରୁଥିବେ, ଛୋଟ ପିଲାଙ୍କର ହେଉ କି ବଡ଼ ଲୋକଙ୍କର ହେଉ, ଯେଉଁଟାକି ଭଲ ସେଣ୍ଟ ଥିବ। ତ ତାକୁ ଆପଣମାନେ ଏଥିରେ ଟିକେ ଆଡ଼୍ କରିଦେବେ। ତ ଦେଖନ୍ତୁ, ମୁଁ କେତିକି ପରିମାଣରେ ଆଡ଼୍ କରୁଛି। ଆଉ ଆପଣମାନେ ଚାହିଁଲେ ଯଦି ଟିକେ ସାମ୍ପୁ ବି ୟୁଜ୍ କରିପାରିବେ କି ମାନେ ବଡି ୱାଶ୍ ହେଲା ୟୁଜ୍ କରିପାରିବେ। ତ ଆପଣମାନେ ଯଦି ୟୁଜ୍ କରିବେ, ତାହେଲେ ଆପଣମାନଙ୍କର ହାତ ପୁରା ମେନିକ୍ୟୁର୍ ଟାଇପ୍ର ହେଇଯିବ ଆଉ ଜମା ବି ବ୍ୟାଡ଼୍ ସ୍ମେଲ୍ ଆପଣମାନଙ୍କର ହାତରୁ ଆସିବନି। ଆଉ ଗୋଟେ ଆପ୍ଲାଏ ଆପଣମାନେ କରିପାରିବେ, ଯଦି ହେଭି ମାନେ ସ୍ମେଲ୍ ହେଉଛି ଆପଣମାନଙ୍କର ହାତ, ତାହେଲେ ଆପଣମାନେ କ'ଣ କରିବେ ନା, ଲେମ୍ବୁର ଚୋପାଟା ଯଦି ଆପଣମାନେ ରଖୁଛନ୍ତି, ମାନେ ଲେମ୍ବୁଟା ୟୁଜ୍ କରିସାରିଲା ପରେ, ତ ସେଇ ଚୋପାଟାକୁ କ'ଣ କରିବେ ନା, ଆପଣମାନେ ଆପଣମାନଙ୍କର ହାତରେ ମାଲିସ କରିନେବେ। ଦେଖିବେ, ଯେକୌଣସି ପରିବା ଆପଣମାନେ କାଟନ୍ତୁ ନା କାହିଁକି, ତ ତା'ର ଦାଗ ବି ଆପଣମାନଙ୍କ ହାତରେ ଆଉ ଜମା ବି ରହିବନି। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଲିପଷ୍ଟିକ୍ ତ ସମସ୍ତେ ଲଗାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ବେଳେବେଳେ ଆମ ପାଖରେ କ'ଣ ହୁଏ ନା, ହାର୍ଡ଼ ମାନେ କଲର୍ ବାଲା ଗୋଟେ ଡିପ୍ ସେଡ଼୍ ବାଲା କଲର୍ ରହିଯାଇଥାଏ, କିନ୍ତୁ ଆମେ ଚାହୁଁ କି ଲାଇଟ୍ କଲର୍ ଲଗାଇବା ପାଇଁ, କି କିଏ ଘରକୁ କେମିତି ଆସିଛନ୍ତି, ତ ସେମାନେ ଚାହାନ୍ତି ଲଗାଇବା ପାଇଁ। ତ ଆପଣମାନେ ହଠାତ୍ କି କ'ଣ କରିବେ? ଆଉ ତ ମାର୍କେଟ ଯାଇକି ଆପଣମାନେ କିଣିପାରିବେନି ନା। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ କହୁଛି, ଯେଉଁଟାକି ଆପଣମାନଙ୍କର ଘରେ ମେକଅପ୍ ଜିନିଷରେ ନିହାତି ଭାବରେ ଥାଏ। ତ ତାକୁ ଆପଣମାନେ ୟୁଜ୍ କରିକି ଏଇଟାକୁ ବଢ଼ିଆ ଗୋଟେ ଲାଇଟ୍ ସେଡ଼୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯେଉଁଥିରେ ମିକ୍ସ କରିବାକୁ ଚାହୁଁଛନ୍ତି, ଗୋଟେ ଡବାର କଭର୍ ହେଉ କି ଯେଉଁଥିରେ, ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ତ ଆପଣମାନେ ଟିକେ ପ୍ଲେଟ୍ରେ କାଢ଼ି ନିଅନ୍ତୁ ଡାର୍କ ସେଡ଼୍ର ଲିପଷ୍ଟିକ୍କୁ ଆଉ ସେଥିରେ ଟିକେ ଫାଉଣ୍ଡେସନ୍ ମିଶାଇ ଦିଅନ୍ତୁ। ଫାଉଣ୍ଡେସନ୍ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ତ ଫାଉଣ୍ଡେସନ୍ ଯଦି ନାହିଁ, ତ ଆମର ଯେଉଁ ବିବି କ୍ରିମ୍ ହେଉ କି ସିସି କ୍ରିମ୍ ହେଉ କି କନସିଲର୍ ବି ହେଉ, ତ ଆପଣମାନେ ତାକୁ ବି ମିକ୍ସ କରିପାରିବେ। କିନ୍ତୁ ପାଉଡ଼ର ଯଦି ମିକ୍ସ କରିଦେବେ, ତାହେଲେ ଏଇଟା ବହୁତ ଶୁଖା ହେଇଯିବ, ଯେହେତୁ ଏଇଟା ଲିକ୍ୱିଡ଼ ଲିପଷ୍ଟିକ୍ ଆମର ଥାଏ। ତ ଆପଣମାନେ କ'ଣ କରିବେ ନା, ସେଥିରେ ମିକ୍ସ କରିନେବେ। ତ ମିକ୍ସ କରିସାରିଲା ପରେ ଆପଣମାନେ ତା'ର ରେଜଲ୍ଟଟା ଦେଖିବେ। ଆପଣମାନଙ୍କୁ ଆଉ ମାର୍କେଟ ଯାଇକି ଜମା ବି କିଣିବା ପାଇଁ ପଡ଼ିବନି। ଆରାମସେ ଆପଣମାନଙ୍କର ଘରେ ଲାଇଟ୍ ସେଡ଼୍ର ଲିପଷ୍ଟିକ୍ ଆରାମସେ ବନିଯିବ। ତ ଆଶା କରୁଛି ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯେଉଁମାନେ କି ସବୁବେଳେ ବିଭିନ୍ନ କଲର୍ର, ଡାର୍କ ହେଉ, ଲାଇଟ୍ ହେଉ, ଲାଇଟ୍ ସେଡ଼୍ର ଲିପଷ୍ଟିକ୍ ଲଗାଇବା ପାଇଁ ପସନ୍ଦ କରନ୍ତି, ତ ତାଙ୍କମାନଙ୍କ ପାଇଁ ଖାସ୍ କରି ଏଇ ଟିପ୍ସଟା ଥିଲା। ତ ଯଦି ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ କେଉଁ ପ୍ରକାର ଟିପ୍ସ ଆପଣମାନେ ଚାହୁଁଛନ୍ତି, ତ ସେଇଟା ବି ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଗୋଟେ କାକୁଡ଼ି ଉପରେ ଅଛି। ତ କାକୁଡ଼ି ତ ଖରା ଦିନରେ ସମସ୍ତେ ବ୍ୟବହାର କରନ୍ତି, ଖାଇବା ପାଇଁ ବହୁତ ହି ପସନ୍ଦ କରନ୍ତି, ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ। କିନ୍ତୁ ବେଳେବେଳେ ଆମେ କ'ଣ କରେ ନା, ବହୁତ ସାରା କାକୁଡ଼ି ଏମିତି ନେଇ ଆସିଥାଉ, କିନ୍ତୁ କାକୁଡ଼ିଟା କ'ଣ ହୁଏ ନା, ଆମର ଫ୍ରିଜରେ ରହିଲା ପରେ ତା ଭିତରଟା ଏମିତି ୟେଲୋ ୟେଲୋ ହେଇଯାଏ ଆଉ ଖାଇବା ପାଇଁ ଜମା ବି ଭଲ ଲାଗେନି ଆଉ ଶୁଖା ବି ହେଇଯାଏ। ତ ଆପଣମାନେ ଫ୍ରିଜରେ କେତେ ଦିନ ବି ତାକୁ ରଖିକି ଖାଇପାରିବେ? ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହୁଛି, ଯାହାଦ୍ୱାରା କି ଆପଣମାନଙ୍କର କାକୁଡ଼ି ନିହାତି ଭାବରେ ଫ୍ରିଜରେ ଅଧିକ ଦିନ ରହିପାରିବ, ନା କି ଆମେ ମାସେ ରଖି ଖାଇବା। ତ ମାସେ ରଖି ଖାଇଲେ ବି ଆମ ହେଲ୍ଥ ପାଇଁ ସେଇଟା ଭଲ ନୁହେଁ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହୁଛି, ଆପଣମାନେ କେମିତି କାକୁଡ଼ିକୁ ଅଧିକ ଦିନ ଯାଏଁ ଷ୍ଟୋର୍ କରିପାରିବେ। ତ ଆପଣମାନେ ଟିକେ ତେଲ ନେଇଯିବେ, ଯେଉଁ ତେଲଟା ଆପଣମାନେ କୁକିଂରେ ବ୍ୟବହାର କରୁଥିବେ, ରିଫାଇନ୍ ହେଉ, ସୋରିଷ ତେଲ ହେଉ, ଯେକୌଣସି ବି ତେଲ ହେଉ, ତ ତାକୁ ଟିକେ ଆପଣମାନେ ସେ କାକୁଡ଼ିରେ ଲଗେଇ ନେବେ। ତ କାକୁଡ଼ିରେ ଲଗେଇ ସାରିଲା ପରେ କ'ଣ କରିବେ ନା, ତାକୁ ଆପଣମାନେ ଫ୍ରିଜ୍ରେ ରଖିବେ। ପଲିଥିନ୍ରେ ଗୁଡ଼େଇକି ସବୁବେଳେ ରଖନ୍ତୁ ପନିପରିବାକୁ, ଯେକୌଣସି ଜିନିଷକୁ। ତ ମୁଁ ଗୋଟେ ଫ୍ରିଜ୍ ଉପରେ ବି ଆପଣମାନଙ୍କୁ ଗୋଟେ ବଢ଼ିଆ ଭିଡ଼ିଓ ନେଇକିନା ଆସିବି କି ଫ୍ରିଜ୍ରେ ଆପଣମାନେ ପନିପରିବାକୁ କେମିତି ରଖିଲେ ସେଇଟା ବହୁତ ଦିନ ଯାଏଁ ଲାଷ୍ଟିଂ କରିବ। ସେଇଟା ପରେ ଆପଣମାନଙ୍କ ପାଇଁ ମୁଁ ନେଇକିନା ଆସିବି। ତ ଦେଖନ୍ତୁ, କାକୁଡ଼ିରେ ଏମିତି ହାଲକା ହାଲକା ଲଗାଇବ ନା କି ବହୁତ ଲଗାଇବ। ତ ଲଗେଇ ସାରିକି ଆପଣମାନେ ଫ୍ରିଜ୍ରେ ରଖନ୍ତୁ, ନିହାତି ଭାବରେ କାକୁଡ଼ି ଲାଷ୍ଟିଂ କରିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଉ ସବୁଠୁ ଶାନଦାର ଟିପ୍ସ ଆଡ଼କୁ ଯାଇକି, ଚାରେ ଆମେ କାହିଁକି ନା ଆମେ ସାବୁନଟା ପକାଇବା, ମାନେ ବାସନ ମଜା ସାବୁନ ହେଉ କି ଅଲଗା ସାବୁନ ହେଉ। ତ ଦେଖନ୍ତୁ, ଏଠି ମୁଁ କିଛି ନର୍ମାଲ୍ ପାଣି ନେଇଯାଇଛି ଆଉ ସେଥିରେ ଟିକେ ଚା ପତି ପକାଇ ନେଉଛି। ଖାଲି ନର୍ମାଲ୍ ଚା ପତି, ଆଉ କିଛି ଆପଣମାନେ ଦେବେନି। ତ ନର୍ମାଲ୍ ଚା ପତି ପକାଇ ନେଇକି ତାକୁ ଟିକେ ଫୁଟେଇ ନେବା ଏବେ। ତ ଆପଣମାନେ ଯେମିତି ଘରେ ମାନେ ଚା ପତିଟାକୁ ଆପଣମାନେ ବନାନ୍ତି, ତ ସେମିତି ବନେଇବେ ଚାଟାକୁ। ତ ନାଲି ଚା ଯେମିତି ବନାନ୍ତି, ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ତ ସେଥିରେ କ'ଣ କରିବେ ନା, ଟିକେ ଗ୍ରେଟ୍ କରିକି ଯେଉଁ ସାବୁନଟା ମୁଁ ନେଇଛି, ବାସନ ମଜା ସାବୁନଟା, ଭୀମ୍ ସାବୁନ, ଆପଣମାନେ ଚାହିଁଲେ ଦେହ ଲଗା ହେଉ କି ଅଲଗା କିଛି ସାବୁନ ଆପଣମାନଙ୍କ ପାଖରେ ଯଦି ଅଛି, ତାହେଲେ ଆପଣମାନେ ନେଇପାରିବେ। ତ ଦେଖନ୍ତୁ, ଚା ତ ମୋର ଏବେ ଫୁଟିବା ପାଇଁ ଲାଗିଲାଣି। ମୁଁ ସେଥିରେ ଏବେ ଟିକେ ଯେଉଁ ସାବୁନଟାକୁ ଗ୍ରେଟ୍ କରିକି ଦେଇଥିଲି, ଆଉ ସେଇଟା ଭଲସେ ପୁରା ଫୁଟିଗଲା। ଆଉ କେଉଁ କାମରେ ଆମର ଲାଗିବ? ଗୋଟେ ବଢ଼ିଆ କାମରେ ଲାଗିବ, କାରଣ ବହୁତ ଜିନିଷ ଆମର ପୁରୁଣା ହେଲା ପରେ ଆମେ ତାକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଏଇ ଟିପ୍ସଟା ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କ ଜିନିଷ ବହୁତ ଦିନ ଯାଏ ଲାଷ୍ଟିଂ ରହିବ, ଚକ୍ ବି ରହିବ। ତ ତାକୁ ମୁଁ ଥଣ୍ଡା କରିନେଇ ଯେଉଁ ଚା ପାଣିଟାକୁ, ତ ଆପଣମାନେ ଚାହିଁଲେ ତାକୁ ଛାଣି ବି ପାରନ୍ତି। ତ ଆପଣମାନଙ୍କ ଘରେ ନିହାତି ଭାବରେ କାଚର ଜିନିଷ ଥିବ। ତ କାଚ ଜିନିଷ ବହୁତ ଦିନ ଯଦି 5-10 ବର୍ଷ ମନେ କରନ୍ତୁ ବହୁତ ପୁରୁଣା ଜିନିଷ ରହିଯାଇଛି, ସେଇଟା ଦାଗ ହେଇଯାଏ। ଜମା ବି ଯେତେ ସର୍ଫ ମାଜନ୍ତୁ, ଯେଉଁଥିରେ ବି ତା ଜମା ଛାଡ଼ି ନଥାଏ। କିନ୍ତୁ ଆପଣମାନେ ଏଇ ଟିପ୍ସ ଦ୍ୱାରା ତାକୁ କ୍ଲିନ୍ କରନ୍ତୁ, ଦେଖିବେ ପୁରା ନୂଆ ହେଇଯିବ। ଆପଣମାନେ ଜାଣିପାରିବେନି ଯେ ଏଇଟା ଏବେ ନୂଆ କିଣିଛନ୍ତି କି 5 ବର୍ଷ ପୂର୍ବରୁ ଥିଲା। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଯିବି। ଆଉ ଆପଣମାନେ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅନ୍ତୁ। ତ ଆପଣ ଜାଣନ୍ତୁ ଆଉ ନିଜେ ବି ମାନେ ଅନ୍ୟମାନଙ୍କ ସହିତ ବି ସେୟାର କରିକି ସେମାନଙ୍କୁ ବି ଜଣାନ୍ତୁ। ଚାଲନ୍ତୁ, ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ଭିଡ଼ିଓରେ କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ବେଟର୍ ଲାଗିଲା, ଯେଉଁଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ସ ଦେବ, ତ ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା ମୁଁ ଆଗକୁ କ'ଣ କ'ଣ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛି।